ଆଇଏଏସ୍ ଅଧିକାରୀଙ୍କ ଗାଁ ପ୍ରୀତିକୁ ନେଇ ଚର୍ଚ୍ଚା। ଚାକିରି ଜୀବନ ଆରମ୍ଭରୁ ଚକାଚକ ପରିବେଶରେ ରହି ଆସୁଥିଲେ ମଧ୍ୟ ଗାଁ ମାଟିର ମୋହ ତାଙ୍କୁ ଛାଡ଼ି ପାରୁନାହିଁ। ଟିକେ ଫୁରସତ ମିଳିଲେ ଛୁଟି ଆସନ୍ତି ଜନ୍ମମାଟିକୁ। କାହାର କିଛି ଅସୁବିଧା ସମସ୍ୟା ଶୁଣିଲେ ସହଯୋଗର ହାତ ବଢ଼ାଇବାକୁ ଅଣ୍ଟାରେ ଗାମୁଛା ଭିଡ଼ିଥାନ୍ତି ଏହି ଅଧିକାରୀ। ଚାଲନ୍ତୁ ରିପୋର୍ଟରେ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ ବରିଷ୍ଠ ଆଇଏଏସ୍ ଅଫିସର ଉପେନ୍ଦ୍ର ତ୍ରିପାଠୀଙ୍କୁ ଭେଟିବା।
ଗାଁ ମାଟିର ମହକ ଆଗରେ ହାର ମାନିଛି ପଦବୀର ମୋହ। ଉଚ୍ଚପଦର ଚାକିରି, ମୋଟା ଅଙ୍କର ଦରମା, ହେଲେ ଟିକିଏ ଫୁରସତ ମିଳିଲେ ଧାଇଁଯାଆନ୍ତି ଜନ୍ମମାଟି ରମ୍ଭା ନିକଟ କହପୁର ଗାଁକୁ। ଗାଁ ମାଟି, ପୋଖରୀ ତୁଠ, ଗହଳିଆ ଆମ୍ବତୋଟା ଓ ଚିଲିକା କୂଳର ସିରିସିରି ପବନ ମନକୁ ମତୁଆଲା କରେ। ଏମିତି ଏକ ସାଧାସିଧା ସରଳ ମଣିଷଟିଏ ବରିଷ୍ଠ ଆଇଏଏସ୍ ଅଫିସର ଉପେନ୍ଦ୍ର ତ୍ରିପାଠୀ। ଗୁରୁଗାଁରେ ଅନ୍ତର୍ଜାତୀୟ ସୋଲାର ଆଲାଏନ୍ସର ଡିଜି ଭାବରେ କାର୍ଯ୍ୟରତ ଉପେନ୍ଦ୍ର ତ୍ରିପାଠୀଙ୍କର ଗାଁକୁ ଭଲ ପାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ସହରର ଚାକଚକ୍ୟ ଜୀବନଶୈଳୀ ତାଙ୍କୁ ବାନ୍ଧି ରଖିପାରେନି। ଗାଁ ପରିବେଶର ସ୍ନେହ ମମତାକୁ ଭୁଲି ହେବନି ବୋଲି କହିଛନ୍ତି ସେ।
ଆପଣ ଦେଖୁଥିବେ ଗାଁର ଯେଉଁ ଡ୍ରେନେଜ୍ ସିଷ୍ଟମ, ତାପରେ ପ୍ଲାଷ୍ଟିକ୍ ପଲ୍ୟୁସନ୍, ଲୋକଙ୍କର ଜେନେରାଲ ଆୱେରନେସ୍ ରେଜ୍ କରିବା, ଗାଁ ପାଇଁ ଗୁଡ଼ିଏ ନୂଆ ନୂଆ ଇସ୍ୟୁସ୍ ଆସିଛି with the new industries coming in. So ଗାଁରେ ବହୁତ ଇମ୍ପ୍ରୁଭମେଣ୍ଟ, ବଟ୍ ନୂଆ ନୂଆ ଚ୍ୟାଲେଞ୍ଜ ବି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ହୁଏତ ଆଉ ହସ୍ପିଟାଲ, ନୂଆ ହସ୍ପିଟାଲ ଆମ ଗାଁ ବା ପାଖରେ ହେଇନି, ଯେଉଁଟା ଆମ ଖଣ୍ଡଦେଉଳରେ ଅଛି ସେଇଟା ଅଛି, କିନ୍ତୁ it is got stronger organised. ତେଣୁ ଟିକେ କହିବାକୁ ଗଲେ ମାନେ ଗାଁର ହାର୍ଟଟା ଚେଞ୍ଜ ହେଇନି, but yes, body has changed.
ଆଉ ଗାଁକୁ ଯେତେବେଳେ ଆମେ ଆସୁ, ଗାଁଟା ଆମକୁ ଭାରି ଭଲ ଲାଗେ। ଆଉ ଏ ଗାଁ ପାଇଁ ଆମର ଯେହେତୁ ଜନ୍ମ ମାଟି, ତା ଋଣ ଆମକୁ ସୁଝିବାକୁ ପଡ଼ିବ। ତେଣୁ ଆମେ ଚେଷ୍ଟା କରୁଛୁ ଗାଁରେ ଆଉ କିଛି ଉନ୍ନତି ହେଇପାରିବ। ଏ ଗାଁକୁ ଆସିଲେ ତ କେହି କହିବନି ଯେ ସେ ଜଣେ ଆଇଏଏସ୍ ବୋଲି। ହଁ, ବିନା ଚପଲରେ ସେ ଘର ଘର ସମସ୍ତଙ୍କ ଗାଁ ସାହି ପାଖ ଗାଁ ସବୁ ବୁଲିବ, ସମସ୍ତଙ୍କ ସୁଖ ଦୁଃଖ ହବ, କାହାର କ'ଣ ଅସୁବିଧା ସୁବିଧା ବୁଝିବ, ଆଉ ଅନ୍ୟଙ୍କର ଅସୁବିଧା ଦୂର କରିବା ପାଇଁ ଚେଷ୍ଟା କରେ ଯେତେ ଦୂର ପାରେ। ତା ପାଇଁ ମୁଁ ବହୁତ ଗର୍ବିତ।
ଏତେ ବଡ଼ ଉଚ୍ଚ ପଦବୀରେ ଅବସ୍ଥାପିତ ହୋଇ ବି ତାଙ୍କ ଜୀବନଶୈଳୀ ପୁରା ସରଳ। ନମ୍ର ବ୍ୟବହାର ଓ ମିଠା କଥା ସମସ୍ତଙ୍କୁ ବେଶ ଆକୃଷ୍ଟ କରିଥାଏ। ପ୍ରତିଥର ଉପେନ୍ଦ୍ରଙ୍କ ଆସିବା ବାଟକୁ ଚାହିଁ ବସିଥାନ୍ତି ଗାଁ ଲୋକ। ଉପେନ୍ଦ୍ର ଆସିଲେ ପାଖରେ ବସିବେ, ସୁଖ ଦୁଃଖ ବୁଝିବେ ଆଉ ସେମାନଙ୍କ ସମସ୍ୟା ଲାଘବ କରିବାକୁ ପରାମର୍ଶ ଦେବେ। କାହାର କିଛି ସମସ୍ୟା ଦେଖିଲେ ସାଙ୍ଗେ ସାଙ୍ଗେ ସହଯୋଗର ହାତ ବଢ଼େଇ ଦିଅନ୍ତି ସେ। ସବୁ ସୁବିଧା ଅସୁବିଧା ବି ପଚାରି ବୁଝନ୍ତି। ଏମିତି ଜଣେ ଅମାୟିକ ବ୍ୟକ୍ତିତ୍ୱଙ୍କ ପାଇଁ ବେଶ ଗର୍ବିତ ଥିବା କହିଛନ୍ତି ଗାଁ ଲୋକେ।
ସେ ବହୁତ ଭଲ ଲୋକ। ଆଉ ସେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ସେତେବେଳେ ସେ ଆଇଏଏସ୍ ପାଇଥିଲେ 1980 ମସିହାରେ। ଆଉ ଗାଁକୁ ଆସିଲେ ସେମାନେ, ସେ ଆସିଲେ ଆମମାନଙ୍କୁ ସବୁ ପଚାରନ୍ତି, ପାଠ ପଢ଼ିବା ବିଷୟରେ ପଚାରନ୍ତି। ଆଉ ସେ ବହୁତ ପିଲାମାନଙ୍କ ସହିତ ମେଳାପି ଅଟନ୍ତି। ଆଉ ସେ ଗାଁକୁ ଆସିଲେ ଗାଁଙ୍କର ଲୋକଙ୍କର ସମସ୍ୟା ବୁଝନ୍ତି, ଆଉ କେଉଁଠି ସୁବିଧା ଅସୁବିଧା କାହାର ହେଇଛି ସେମାନଙ୍କୁ ସହଯୋଗ କରନ୍ତି।
ଆଉ ଭାରି ଖୁସି ଲାଗୁଛି। ସେ ଆମର ଭାଇନା ହେବେ, ତଥାପି ଗାଁକୁ ଆସିଲେ ସେ ବହୁତ ଛୋଟରୁ ବଡ଼ମାନଙ୍କ ସହିତ ମିଶନ୍ତି, ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି, ପିଲାମାନଙ୍କ ସହିତ ମିଶନ୍ତି, ଭୋଜି ଭାତ ଗୁଡ଼ାଏ କରୁଛନ୍ତି ଆଉ ଗାଁ ସମସ୍ତଙ୍କୁ ବୁଝୁଛନ୍ତି, ଅଭାବ ଅସୁବିଧା ହେଲେ ବୁଝୁଛନ୍ତି।
ଏବେ ସମସ୍ତେ ଗାଁ ଛାଡ଼ି ସହର ମୁହାଁ ହେଉଥିବା ବେଳେ ଆଇଏଏସ୍ ଅଧିକାରୀ ଉପେନ୍ଦ୍ରଙ୍କ ଗାଁ ପ୍ରତି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ସହ ପ୍ରେରଣା ଦେବ ନିଶ୍ଚୟ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।